ଅଶାନ୍ତ ହେଉଛି ଶିଳ୍ପର ସହର ଅନୁଗୁଳ, ବଢ଼ୁଛି ଅସନ୍ତୋଷର ନିଆଁ। ଟିଟିପିଏସ୍ ବନ୍ଦକୁ ନେଇ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି। ଟିଟିପିଏସ୍କୁ ଘରୋଇକରଣ ପାଇଁ ଚକ୍ରାନ୍ତ ହେଉନି ତ? 460 ମେଗାୱାଟ ସମ୍ପନ୍ନ ଟିଟିପିଏସ୍ ଓରଫ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଅବଧି ପୂର୍ବରୁ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଥିଲା। ନିର୍ଦ୍ଧାରିତ ତାରିଖଠାରୁ 9 ଦିନ ପୂର୍ବରୁ କାହା ନିର୍ଦ୍ଦେଶରେ ପ୍ଲାଣ୍ଟକୁ ବନ୍ଦ କରାଯାଇଥିଲା ବୋଲି ପ୍ରଶ୍ନ ପଚାରିଥିଲା ଶ୍ରମିକ ଟ୍ରେଡ୍ ୟୁନିୟନ। ସେହିଭଳି ଦ୍ୱିତୀୟ ଅଧ୍ୟାୟରେ ନିର୍ଦ୍ଧାରିତ ମାର୍ଚ୍ଚ 31 ତାରିଖରେ 54 ବର୍ଷ ପୁରୁଣା ତାପଜ ବିଦ୍ୟୁତ କେନ୍ଦ୍ରର ୟୁନିଟ୍ଗୁଡ଼ିକୁ ବିଧିବଦ୍ଧ ଭାବେ ଏନ୍ଟିପିସି ବନ୍ଦ କରିଥିଲା। ଏହା ପରଠୁ ଉଭୟ ଜନତା ଓ ଶ୍ରମିକଙ୍କ ମନରେ ଅସନ୍ତୋଷର ନିଆଁ ବଢ଼ୁଥିବା ବେଳେ ଆଜି ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପ୍ରଦୂଷଣର ଆଳ ଦେଖାଇ କେନ୍ଦ୍ର ସରକାର ଟିଟିପିଏସ୍କୁ ବନ୍ଦ କରିଥିବା ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି।
ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ଏକ ଅର୍ଥନୈତିକ ଅବରୋଧ। ଯେହେତୁ ରାଜ୍ୟ ସରକାରଙ୍କର ନିବେଦନ ସତ୍ତ୍ୱେ, ପୁରୁଣା ପ୍ଲାଣ୍ଟକୁ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏନ୍ଟିପିସି ମ୍ୟାନେଜମେଣ୍ଟ ମାନୁନାହିଁ। ଆଗାମୀ ଦିନରେ ଆଜି ଅର୍ଥନୈତିକ ଅବରୋଧ ହେଇଛି, ଆଗାମୀ ଦିନରେ ସାରା ଓଡ଼ିଶାକୁ ବନ୍ଦ କରିଦିଆଯିବ। କୌଣସି ପ୍ରକାରର ତାଳଚେରରୁ ଗୋଟେ କୋଇଲା ଖଣି ମଧ୍ୟ ଯାଇପାରିବ ନାହିଁ।
ଟିଟିପିଏସ୍ ବନ୍ଦ ହେବା ଫଳରେ 2000 ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକଙ୍କ ସମେତ 5000ରୁ ଅଧିକ ଲୋକ ରୋଜଗାର ହରାଇଛନ୍ତି। ଅନ୍ୟପଟେ ନୂତନ ପ୍ଲାଣ୍ଟ ନିର୍ମାଣ ନେଇ କୌଣସି ସଠିକ୍ ତଥ୍ୟ ପ୍ରଦାନ କରାଯାଉ ନାହିଁ କି କାମରେ ଅଗ୍ରଗତି ମଧ୍ୟ ନାହିଁ। ଏଭଳି ତରବରିଆ ଭାବେ ଟିଟିପିଏସ୍କୁ ବନ୍ଦ କରିବା ଘଟଣାକୁ ବିଜେଡି ସିଧାସଳଖ ବିରୋଧ କରିଛି।
ଏନ୍ଟିପିସିର କୁଚକ୍ରାନ୍ତ ଫଳରେ ଆଜି ଆମର ଏଇ ଟିଟିପିଏସ୍ ପ୍ଲାଣ୍ଟ, ଏକ ସୁନ୍ଦର ପ୍ଲାଣ୍ଟ, ବନ୍ଦ କରିଦିଆଯାଇଛି। ସରକାର ତରଫରୁ ନିବେଦନ କରିଥିଲେ ଏନ୍ଟିପିସିକୁ, ତାପରେ ମଧ୍ୟ ସେମାନେ କିଛି ଆନ୍ସର୍ ଦେଇନାହାନ୍ତି କି ସେମାନେ ଚଲେଇବା କଥା କହିନାହାନ୍ତି କି ନୂତନ ପ୍ଲାଣ୍ଟ କଥା ବି ଆମେ ଏପର୍ଯ୍ୟନ୍ତ କିଛି ସଠିକ୍ ଫଳ ପାଇନାହୁଁ। ଅନୁଗୁଳ ଜିଲ୍ଲାର ସମସ୍ତ କର୍ମୀ ବିଜେଡ଼ିର ଏବଂ ସମସ୍ତ ନେତାଗଣ ମିଶି ଆଜିର ଦିନଟିକୁ ବିଜେଡ଼ି ତରଫରୁ ବନ୍ଦ କରାହେଇଛି।
ଦଳ ପକ୍ଷରୁ ଅଭିଯୋଗ ହୋଇଛି ଯେ ଟିଟିପିଏସ୍ ଚାଲିବା ଅବସ୍ଥାରେ ଥିଲେ ବି ଏନ୍ଟିପିସି ପ୍ରଦୂଷଣ ମଞ୍ଜୁରୀ ବାହାନା କରି ଏହାକୁ ବନ୍ଦ କରିଦେଇଛି। ଏପରିକି ଏନ୍ଟିପିସି କର୍ତ୍ତୃପକ୍ଷ ପ୍ରଦୂଷଣ ମଞ୍ଜୁରୀ ପାଇଁ ଆବେଦନ ମଧ୍ୟ କରିନଥିଲେ। ଅନ୍ୟପଟେ କେନ୍ଦ୍ର ସରକାର ଏହି ପ୍ଲାଣ୍ଟକୁ ବନ୍ଦ କରି ଘରୋଇକରଣ କରିବାର ଚକ୍ରାନ୍ତ କରୁଥିବାର ଅଭିଯୋଗ ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିବେଶ ମଞ୍ଜୁରୀ ପାଇଁ ବାରମ୍ବାର ଚିଠି କରିଥିଲେ ମଧ୍ୟ ଟିଟିପିଏସ୍ କର୍ତ୍ତୃପକ୍ଷ ନୋଟିସକୁ ଅଣଦେଖା କରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁଣ୍ଡରେ ଅଠା ବୋଳିଥିବା ବିଜେଡି ଅଭିଯୋଗ କରିଛି।
ଟିଟିପିଏସ୍କୁ ବନ୍ଦ କରି ତାଳଚେରର ଆର୍ଥିକ ମେରୁଦଣ୍ଡ ସହିତ ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ବାହାରକୁ ଯେଉଁ ବିଜୁଳି ସପ୍ଲାଏ ହେଉଥିଲା, ଯେଉଁ ବ୍ୟାଘାତ ହେଇଛି, ତା ପରିପ୍ରେକ୍ଷୀରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ପ୍ଲାଣ୍ଟକୁ ଚଲାଇବା ସହିତ ତୃତୀୟ ୟୁନିଟ୍ଟି 620 ଗୁଣନ 2 1320 ମେଗାୱାଟ୍ ଯେଉଁ ନୂଆ ପ୍ଲାଣ୍ଟଟି ଅତି ଶୀଘ୍ର ଆରମ୍ଭ କରିବା ପାଇଁ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ।
ଟିଟିପିଏସ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ 12 ଘଣ୍ଟା ଯାଏଁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ଦୋକାନ ବଜାର ବନ୍ଦ ରହିବା ସହ ଟ୍ରେନ୍ ଓ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେଭଳି ତାଳଚେରରେ ଥିବା 10ଟି କୋଇଲା ଖଣିରୁ କୋଇଲା ଉତ୍ତୋଳନ ଓ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତାଳଚେରରୁ ଦେବରଞ୍ଜନ ସାମଲଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।